ତ ହଁ ଭାଇ, ଯଦି ବି ଆପଣ ନିଜ ଫୋନ୍ରେ ଥିବା ଫେସବୁକ୍ର ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା କେଉଁଠି ଲେଖିକି ରଖିଥିଲେ ସେଠି ମାନେ ମନେ ନାହିଁ, ତାହେଲେ ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ କହିବି ଆପଣମାନେ କେମିତି ନିଜର ଫେସବୁକ୍ର ପାସୱାର୍ଡ଼କୁ ଦେଖି ନେଇପାରିବେ। ବହୁତ ହି ଗୋଟେ ସିକ୍ରେଟ୍ ଜାଗାରେ ମାନେ ସେଭ୍ ହୋଇକି ଅଛି, ଆପଣମାନେ ଜାଣିନାହାନ୍ତି। ଆପଣମାନେ ବାସ୍ ଦେଖି ନେଇପାରିବେ କ'ଣ ମାନେ ପାସୱାର୍ଡ଼ ରହିଥିଲା। ଯଦି ମାନେ ପାସୱାର୍ଡ଼ ସେଠି ବି ସେଭ୍ ହୋଇକି ନାହିଁ, ତାହେଲେ କେମିତି ମାନେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ, ସେ ଭିଡ଼ିଓ କ'ଣ ସେ ଟ୍ରିକ୍ ବି ଏଇ ଭିଡ଼ିଓରେ କହିବି। ଦେଖ, ପ୍ରଥମେ ମାନେ ନିଜ ଫୋନ୍ରେ ଥିବା ସେଟିଂସକୁ ଆସିଯିବେ। ସେଟିଂସ ଆସିଗଲା ପରେ ପୁରା ତଳକୁ ଯିବେ, ଗୁଗଲ୍ ସେଟିଂସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ କିଛିଟା ମାନେ ସେଟିଂସ ଦେଖିବାକୁ ପଡ଼ିବ। ଯେପରି ଦେଖାହେଇଛି ଆପଣ ଦେଖିପାରୁଛନ୍ତି ଅଲ୍ ସର୍ଭିସେସ୍, ବାସ୍ ତାର ଉପରେ କ୍ଲିକ୍ କରିବେ। ଆରେ ନା, ତାର ଉପରେ କ୍ଲିକ୍ କରିବା ଦରକାର ନାହିଁ। ଏଇଠି ମାନେ ସେଟିଂସ ଆସିଗଲା, ପାସୱାର୍ଡ଼ ମ୍ୟାନେଜର, କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କର ଯେକୌଣସି ପାସୱାର୍ଡ଼ ରହିଥିବ ନା, ଯେପରି ମୋର ଦେଖିପାରୁଛନ୍ତି ଆମାଜନ୍ ଆସିଗଲା, ଗୁଗଲ୍ ଆସିଗଲା, ଇନଷ୍ଟାଗ୍ରାମର ଆସିଗଲା, ଆହୁରି ମାନେ ବହୁତ ସାରା ମୁଁ ଆପ୍ର କିମ୍ବା ୱେବସାଇଟ୍ର ପାସୱାର୍ଡ଼ ଯେଉଁ ଆକାଉଣ୍ଟ ବନେଇଥିଲି ତାର ପାସୱାର୍ଡ଼ ଏଇଠି ରହିଛି। ହେଲେ ଏଇଠି ପୁରା ଭଲସେ ଦେଖନ୍ତୁ, facebook.com ଲେଖାଯାଇଛି ନା, ତାପରେ ଯଦି ମୁଁ ଟ୍ୟାପ୍ କରିବି ନିଜର ପାସୱାର୍ଡ଼ ମାଗିବ ନିଜ ଫୋନ୍ର ଲକ୍ ସ୍କ୍ରିନ୍ର, ବାସ୍ ଦେଇଦେବେ। ଦେଇସାରିବା ପରେ ଏଇଠି ମାନେ ମୋବାଇଲ୍ ନମ୍ବର ଦେଖିବାକୁ ମିଳିବ କିମ୍ବା ପାସ୍ କି ଯଦି ମାନେ କ୍ରିଏଟ୍ କରିଥିବେ ତାକୁ ଦେଖିବାକୁ ମିଳିବ। ତା ସହିତ ଏଇଠି ମାନେ ପାସୱାର୍ଡ଼ ଦେଖିବାକୁ ମିଳିବ। ତ ଏଇଠି ଯେଉଁ ଗୋଟେ I button ରହିଛି, ଯଦି ତାପରେ ଟ୍ୟାପ୍ କରିବେ ନିଜର ପାସୱାର୍ଡ଼ ଦେଖି ନେଇପାରିବେ। ଆଉ ଏଇଠି ଯଦି ବି ନିଜର ପାସୱାର୍ଡ଼ ନାହିଁ, ତାହେଲେ ଆପଣମାନେ କହିବେ ଭାଇ ଏଠି ମୋର ପାସୱାର୍ଡ଼ ଶୋ କରୁନି, ମୁଁ କ'ଣ କରିବି ଏବେ? କିଛି କରିବା ଦରକାର ନାହିଁ। ଏବେ ଆପଣମାନେ କ'ଣ କରିବେ, ଫେସବୁକ୍ ଆସିଯିବେ। ଫେସବୁକ୍ ଆସିଗଲା ପରେ ଦେଖ କେମିତି ମାନେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ହଁ, ମନେ ପଡ଼ିଲା ଯାହାକି ଯଦି ବି ଆପଣମାନେ ମୋର ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ଦେଖିପାରୁଥିବେ ଫେସବୁକ୍ ପେଜ୍କୁ ନିହାତି ଫଲୋ କରିନେବେ।
2,000 years later.
ତ ଏଇଠି ମାନେ କେମିତି ନୂଆ ପାସୱାର୍ଡ଼ ବନେଇବେ ସେଟା ମାନେ ମୁଁ ଏଇଠି ପୁରା ଦେଖାଇ ଦେଉଛି, ଭଲସେ ଦେଖ। ତ ଯାହା ବି କିଛି ମୋବାଇଲ୍ ନମ୍ବର ଦେଇକି ଆପଣ ଫେସବୁକ୍ ଆକାଉଣ୍ଟ ବନେଇଥିବେ କିମ୍ବା ଇମେଲ୍ ID ଦେଇକି ବନେଇଥିବେ, ସେଟାକୁ ପ୍ରଥମେ ଏଇଠି ଏଣ୍ଟର କରିବେ, ଠିକ୍ ଅଛି। ଏଣ୍ଟର କରିସାରିଲା ପରେ ଫରଗେଟ୍ ପାସୱାର୍ଡ଼ ଯେଉଁ ତଳେ ଲେଖାଯାଇଛି ତାରି ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ କିମ୍ବା ଯେଉଁ ଇମେଲ୍ ID ଦେଇଥିବେ, ତ ସେଇ ମୋବାଇଲ୍ ନମ୍ବରକୁ କିମ୍ବା ସେଇ ଇମେଲ୍କୁ ଗୋଟେ ମାନେ ଫେସବୁକ୍ ତରଫରୁ ମେସେଜ୍ ଯିବ, ଯେ ସେ ମେସେଜ୍ରେ 5 ଡିଜିଟ୍ର ଗୋଟେ OTP ରହିଥିବ, ବା ସେ OTPକୁ ଏଇଠି ମାନେ ଫେସବୁକ୍ ଆପ୍ରେ ଆସିକି ଏଣ୍ଟର କରିଦେବେ। ତାପରେ ଯାହା ବି କିଛି ନୂଆ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି ସେଠି ମାନେ ବକ୍ସ ଟାଇପ୍ର ଦେଖିବାକୁ ମିଳିବ, ସେଠି ନିଜ ଅନୁସାରେ କିଛି ବି ପାସୱାର୍ଡ଼ ଦେଇଦେବେ। ଦେଇସାରିବା ପରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ, ନିଜର ଫେସବୁକ୍ ID login ହୋଇଯିବ। ବାସ୍ ଏଇ କିଛି ମାନେ ଷ୍ଟେପ୍ କହିଲି। ତ ଏଇ ଥିଲା ମାନେ ଫେସବୁକ୍ ପାସୱାର୍ଡ଼ ଜାଣିବାର ଟ୍ରିକ୍। ତ ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍ କରିକି କହିବେ, କମେଣ୍ଟ କରିକି କହିବେ ଆପଣଙ୍କ ଫେସବୁକ୍ ପାସୱାର୍ଡ଼ ସେଇଠି ମାନେ ଦେଖାଯାଉଛି କି ନାହିଁ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ। ଯଦି ବି ଦେଖାଯାଉଥିବ ବହୁତ ହି ଭଲ କଥା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।